ଭବାନୀପାଟଣା ଶମ୍ଭୁନଗର ଭୋଇଗୁଡ଼ା ଛକ ନିକଟରେ ଚୈତ୍ରପର୍ବ କାମନା ଦଣ୍ଡବ୍ରତ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସୁଦୂର ମଦନପୁର ରାମପୁର ବ୍ଲକ ତଲସାଗରପଡ଼ା ମା ଦଣ୍ଡକାଳୀଙ୍କ କାମନା ଦଣ୍ଡପତିମାନେ ଦଣ୍ଡଗୁରୁ ଶ୍ରୀଯୁକ୍ତ ଲୋଚନ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଭବାନୀପାଟଣା ପୁରୁଣାପଡ଼ା ଶୁକ୍ରବାର ଦିନ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଜାଗାରେ ମାନସିକଧାରୀଙ୍କ ଅନୁସାରେ ପୂଜା, ବ୍ରତ ଓ ଉତ୍ସବ ବିଧିବିଧାନ ଭାବରେ ପାଳନ କରିଆସୁଛନ୍ତି। ସେହିଭଳି ଆଜି ଶମ୍ଭୁନଗର ପଡ଼ା ଓ ଭୋଇଗୁଡ଼ା ଛକ ନିକଟସ୍ଥ ଗ୍ରାମବାସୀମାନେ ପୂର୍ବ ନିର୍ଦ୍ଧାରିତ ବରଣ ଅନୁସାରେ ଆଜି ସକାଳ 6 ଘଣ୍ଟା ସମୟରେ ବ୍ରତୀମାନଙ୍କୁ ଓ ଝାମୁଯାତ୍ରା ଆସିଥିବା ହରଗୌରୀ ମହାପ୍ରଭୁଙ୍କୁ ପାଣି ଢାଳି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ବ୍ରତୀମାନେ ଏହି ଝାମୁଯାତ୍ରା ଓ ଦଣ୍ଡକାଳୀ ବ୍ରତର ବିଧିବିଧାନ ଏବଂ ନୀତି ନିୟମ, ପରମ୍ପରା ଓ ଆଧ୍ୟାତ୍ମିକତା ବିଷୟରେ ବର୍ଣ୍ଣନା କରି ଗୀତ ମାଧ୍ୟମରେ ବାଟବରଣ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଅବଗତ କରାଇ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ ଏବଂ ଦଣ୍ଡ ଉତ୍ସବର ବିଧି ମୁତାବକ ଦିନ ଦ୍ୱିପହର ସମୟରେ ଧୂଳି ଦଣ୍ଡର କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ମଧ୍ୟାହ୍ନ ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ପାଣି ଦଣ୍ଡ ପୂଜା ଏବଂ ସନ୍ଧ୍ୟା କାର୍ଯ୍ୟକ୍ରମ ସବୁ ପାଳନ ହେବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ଲହରୀ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଶମ୍ଭୁନଗର ପଡ଼ା ଭୋଇଗୁଡ଼ା ଛକ ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ, ଯଥା ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ମହାକୁଡ଼, ଶ୍ରୀ ନୀଳମାଧବ ମହାକୁଡ଼, ଶ୍ରୀ ଲାଲ ବାହାଦୁର ପ୍ରଧାନ, ଶ୍ରୀ ଅଶୋକ ପ୍ରଧାନ, ଶ୍ରୀ ଅରୁଣ ପ୍ରଧାନ, ଶ୍ରୀ ଦୀପକ ମହାକୁଡ଼, ଶ୍ରୀ ଅଖିଳ ପାଣିଗ୍ରାହୀ, ନାଟ୍ୟ ନିର୍ଦ୍ଦେଶକ ମହାରଣା ସର, ବିପ୍ର ପ୍ରଧାନ, ଦୟା ପ୍ରଧାନ, ବିଷ୍ଣୁଚରଣ ପାଢ଼ୀ, ମୁନା ପଣ୍ଡା, ମନୋଜ ପ୍ରଧାନ, ଓମ୍ ପ୍ରକାଶ ସାହୁ, ବିକାଶ ପ୍ରଧାନ, ହରି ମହାରଣା, ମଲସୁ ପ୍ରଧାନ ଏବଂ କର୍ମକର୍ତ୍ତା ଭାବରେ ଖଲାଲ ପ୍ରଧାନ ଓ ତପସ୍ୱିନୀ ପ୍ରଧାନ କାର୍ଯ୍ୟଗ୍ରହଣ କରି କାର୍ଯ୍ୟକ୍ରମ ତୁଲାଇଥିଲେ।
ସାର୍, କାମନା ଦଣ୍ଡ ବ୍ରତ ଯେନ୍ ହଉଛେ, ତାର ଉଦ୍ଦେଶ୍ୟ କାଣା, କେନୁ ଆଇଛନ୍?
ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ସଚ୍ଚିଦାନନ୍ଦ ମହାକୁଡ଼, ଦ୍ୱାରଶୁନି ପଞ୍ଚାୟତର ସମିତି ସଭ୍ୟ, ଭୋଇଗୁଡ଼ା ବାସିନ୍ଦା। ଆଉ ଆଜି ଯେନ୍ ଆମରି ଶମ୍ଭୁନଗର ଭୋଇଗୁଡ଼ା ଛକରେ ଯେନ୍ କାମନା ଦଣ୍ଡଟା ହଉଛେ, ଏଇଟା ମହାଦେବ ଆଉ ଦକ୍ଷିଣକାଳୀଙ୍କର ଗୋଟେ ବ୍ରତ ଉପବାସ, ଯେନ୍ଟାକି ମଦନପୁର ରାମପୁର ଅଞ୍ଚଳରେ ବହୁତ ତାର ବିଖ୍ୟାତ ଲାଭ କରିଛେ। ଗଞ୍ଜାମରୁ ଏଇଟା ଧୀରେ ଧୀରେ ଅନୁସରଣ କରି କରି ମଦନପୁର ରାମପୁର ଅଞ୍ଚଳରୁ ଏଇଟା ଆସିଛନ୍। ଆଉ ତାଙ୍କର ଗୁରୁଙ୍କର ସାଙ୍ଗରେ 100 ଜଣ ବ୍ରତୀ ଏଇଟା ଆସିକରି କାଲି ପହଞ୍ଚିଲେ ଆମର ପୁରୁଣାପଡ଼ାରେ। ଆଉ ଆଜି ଆମର ଇନର ଯେନ୍ ଗ୍ରାମବାସୀ, ଶମ୍ଭୁନଗର ଆଉ ଭୋଇଗୁଡ଼ା ଗ୍ରାମବାସୀ ତାଙ୍କୁ ନିମନ୍ତ୍ରଣ କରି କରି ଇ ବ୍ରତଟା ଆଜି ଇ ଛକରେ ହଉଛେ। ଇତାର ଉଦ୍ଦେଶ୍ୟ ହେଲା ଯେ 13 ଭୁକ୍ତା ରହୁଛନ୍, ଯେନ୍ମାନେ କି ଚୈତ୍ର ମାସର ପଣା ସଂକ୍ରାନ୍ତି ପୂର୍ବରୁ 13 ଦିନ ଧରିକରି ବ୍ରତଟା ପାଳନ କରୁଛନ୍। ଆଉ ଏମାନେ ଖାଲି ପାଦରେ ଗୋଟେ ନିଷ୍ଠାରେ ରହିକରି ଗୋଟେ ଦୈନନ୍ଦିନ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ ଉପବାସ ରହିକରି। ଆର୍ ଏବେ ଏଇଟା ଧୂଳିଆ ଦଣ୍ଡଟା ଚାଲିଛେ। ଆଉ ଏଇ ଧୂଳିଆ ଦଣ୍ଡରେ ସେମାନେ ଭୂଇଁରେ ଖରାରେ ଗଡ଼ି କରି ନିଜକି ନିଜେ ଦଣ୍ଡ ଦେଇକରି ସେ ବ୍ରତଟା ପାଳନ କରୁଛନ୍। ଆଉ ରାତିରେ ସନ୍ଧ୍ୟାରେ ଇନେ ଉଜାଗର ରହିବେ ଆଉ ଗୋଟେ ନାଟ୍ୟ ପରିବେଷଣ କରବେ, ଯେନ୍ଟାକି ତାର ବିଧିବିଧାନ ଅନୁସାରେ ସବୁ ସକାଳୁ ଆସିକରି ପହଞ୍ଚିକରି କାର୍ଯ୍ୟକ୍ରମଟା ହେଇଛେ। ବହୁତ ସୁନ୍ଦର ଆକାରରେ ଭକ୍ତମାନେ ସବୁ ଏକତ୍ରିତ ହେଇଛନ୍। ଆଉ ଆମର ପଡ଼ାବାସୀ, ଭୋଇଗୁଡ଼ାବାସୀ, ଶମ୍ଭୁନଗର ପଡ଼ାବାସୀ ଏଟାକୁ ସମସ୍ତେ ସହଯୋଗ କରି କରି ଆଜି ଏ କାର୍ଯ୍ୟକ୍ରମଟା ଆନୁଷ୍ଠାନିକ ଭାବରେ କରାଯାଉଛେ। ସେଥିର୍ଲାଗି ଆଜିର ଏଇ ଯେନ୍ମାନେ ବ୍ରତ କରିଛନ୍, ଆସିକରି ଏଠାନେ ଯୋଗଦାନ କରିଛନ୍, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଦଣ୍ଡର ଯେନ୍ ଭକ୍ତାମାନେ, ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଗ୍ରାମବାସୀ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବେ ଆଉ ସନ୍ଧ୍ୟାରେ ଆସିକରି ଏଇ କାର୍ଯ୍ୟକ୍ରମକୁ ଦେଖିକରି ମନୋରଞ୍ଜନ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଲାଭ କରିବେ ବୋଲିକରି ସମସ୍ତଙ୍କୁ ଆଶା ରଖୁଛୁ। ଧନ୍ୟବାଦ, ନମସ୍କାର।